ଧାରଣାରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ସାହାଯ୍ୟ କରୁନାହାନ୍ତି। ଅଧିକ କ୍ଷମତା କେନ୍ଦ୍ର ସରକାରଙ୍କ ନିକଟରେ ରହିଛି, ତେଣୁ କେନ୍ଦ୍ର ସରକାର ଏହା ଉପରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାମ୍ମୁଖ୍ୟର ସଭାନେତ୍ରୀ ନନ୍ଦିନୀ ପଣ୍ଡା।
ନିଶ୍ଚିତ ଭାବେ ଅନେକ
ଦିନ ରାତି ଏକ କରି ମା ଓ ଶିଶୁମାନଙ୍କ ଯତ୍ନ ନେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଜି 7 ଦିନରେ ସେମାନଙ୍କ ଧାରଣା ପହଞ୍ଚିଛି ଲୋୟର ପିଏମ୍ଜିରେ। ସେମାନେ ସରକାରଙ୍କ ନିକଟରେ ବହୁ ଦାବି ରଖିଛନ୍ତି ଏବଂ ସେହି ଦାବି ପୂରଣ କରିବା ପାଇଁ ସେମାନେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଆମ ସହିତ ଅଛନ୍ତି ଅଲ୍ ଓଡ଼ିଶା ସଂଘର ସଭାନେତ୍ରୀ, ସଭାପତି ନନ୍ଦିନୀ ପଣ୍ଡା। ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଛି? ଆପଣ କାହିଁକି 7 ଦିନ ହେଲା ରାଜରାସ୍ତାରେ ଅଛନ୍ତି ଏବଂ ଏହାର ମାନେ ଦାବି ଆପଣଙ୍କର କ'ଣ କ'ଣ ରଖିବା ପାଇଁ ଚାହୁଁଛନ୍ତି ଆପଣ?
ନା, ଆମେ ତ ରାଜରାସ୍ତାରେ ନାହୁଁ। ରାଜରାସ୍ତାରେ ଯେଉଁମାନେ ବସିଛନ୍ତି, ସେମାନେ ହେଉଛନ୍ତି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍। ତେଣୁ ତାଙ୍କର ଯେଉଁ ଦାବି ରହିଛି, ଆପଣମାନେ ଦେଖିଥିବେ, 21 ତାରିଖ ଦିନ ତାଙ୍କର ରାଜରାସ୍ତାରେ ବାଇଟ୍ ଦେଉଥିଲେ। ମୁଁ ଯାହା ଦେଖିବାକୁ ପାଇଥିଲି, ପ୍ରଥମ ଦାବିରେ ତାଙ୍କର ଥିଲା କି ତାଙ୍କର 6 ଜଣଙ୍କର ଚାକିରି ଯାଇଛି ଏବଂ 6 ଜଣଙ୍କର ଚାକିରି ଫେରସ୍ତ ପାଇଁ ସେମାନେ ଅନୁରୋଧ କରୁଥିଲେ। ଦ୍ୱିତୀୟ ଦାବି ତାଙ୍କର ଅଛି ଯେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ତୃତୀୟ ଦାବି ସେମାନେ କହୁଥିଲେ କି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୂର୍ଣ୍ଣ କର୍ମୀର ମାନ୍ୟତା ଦିଆଯାଉ। ମୁଁ ଏଠି ଗୋଟେ କଥା କହି ରଖିବି ଯେ ଏଇ ଯେଉଁ ଅଙ୍ଗନବାଡ଼ି ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ 1975 ମସିହାରେ କେନ୍ଦ୍ର ସରକାରଙ୍କର ଦ୍ୱାରା ଏହା କରାଯାଇଥିଲା। ଆଜକୁ ଦେଖନ୍ତୁ, 45 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ଏହାକୁ କେନ୍ଦ୍ର ସରକାର ଗୋଟିଏ ଯୋଜନା କରିକିରି ରଖିଛନ୍ତି। ତେଣୁ ଯେଉଁ ଭଉଣୀମାନେ ରାଜରାସ୍ତାରେ ଏଭଳି ବାଇଟ୍ ଦେଉଥିଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି, କେଉଁ ସରକାରଙ୍କ ପାଖରେ କେଉଁ ଦାବି ଉପସ୍ଥାପନ କଲେ ତାଙ୍କର ଦାବି ଫୁଲଫିଲ୍ ହେଇପାରିବ, ତାକୁ ମଧ୍ୟ ନେତୃତ୍ୱ ନେଉଥିବା ଭଉଣୀମାନେ ବୁଝିବା ଦରକାର। କାରଣ ଯେତେବେଳେ ଏହା କେନ୍ଦ୍ର ସରକାରଙ୍କର ଯୋଜନା, ମୋ ଜାଣିବାରେ କେନ୍ଦ୍ର ସରକାର ହିଁ ଏହାକୁ ସରକାରୀ ମାନ୍ୟତା ଦେଇପାରିବେ। ଯେତେବେଳେ 21 ତାରିଖ ଦିନ ସେମାନେ ଧାରଣାସ୍ଥଳୀକୁ ଲୋୟାର ପିଏମ୍ଜିକୁ ଆସିଥିଲେ, ତାଙ୍କ ଭିତରେ ମଧ୍ୟ ଗୋଟେ ବିସ୍ଫୋଟ ରୂପ ସୃଷ୍ଟି ହେଇଥିଲା, ଯାହା ଆମ ନଜରକୁ ଆସିଛି। ଯଦିଓ ଏହା ଆମ ଉପରେ କୌଣସି ପ୍ରଭାବ ପକାଇ ପାରିବନି, କିନ୍ତୁ ତାଙ୍କରି ଉପରେ ପ୍ରଭାବ ପକାଇଛି। ସେମାନେ କିଛି ଆଶା କର୍ମୀମାନଙ୍କୁ ଆଣିଥିଲେ, ସେମାନେ କିଛି ପାଚିକା ସହାୟିକାମାନଙ୍କୁ ମଧ୍ୟ ମିଶାଇଥିଲେ। ଯେତେବେଳେ ସେମାନେ ଦେଖିଲେ ଯେ ଏହା ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ, ତାଙ୍କ ଭିତରୁ ମଧ୍ୟ କଳି ଝଗଡ଼ା ଲାଗିକି କିଛି ପିଲା ବାହାରି ଯାଇଥିଲେ। ଆଉ ଏବେ ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଛବି, ଯାହା ସେମାନଙ୍କ ଭିତରେ ସେଦିନ ଅସନ୍ତୋଷ ପ୍ରକାଶ ପାଇଥିଲା, ସେଇ କାରଣ ପାଇଁ ଏବେ ଧୀରେ ଧୀରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିପୋର୍ଟ ନିଅନ୍ତୁ, ଅଙ୍ଗନବାଡ଼ି କିଛି ଖୋଲିବାରେ ଲାଗିଛି, ବନ୍ଦ ଥିବା ଅଙ୍ଗନବାଡ଼ି ଖୋଲିବାରେ ଲାଗିଛି। ଏହା ହିଁ ତାର ପ୍ରକୃତ ଚିତ୍ର। ଅଧିକ ଆଶା ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରୁ କରିବୁ, କାହିଁକିନା ଯେହେତୁ ଯୋଜନା ତାଙ୍କର। ଏବେ ଦେଖନ୍ତୁ, ତାଙ୍କ ଯୋଜନା, ସେ ନିଶ୍ଚିତ ଭାବରେ ଯେଉଁ ଦାବି 18,000 ଟଙ୍କା ରଖୁଛନ୍ତି, ଯଦି କେନ୍ଦ୍ର ସରକାର 18,000 ଟଙ୍କା ଘୋଷଣା କରନ୍ତି, ତାହେଲେ କେନ୍ଦ୍ର ସରକାର 18,000 ଟଙ୍କାର 60% ଯେତେବେଳେ ଦେବେ, ରାଜ୍ୟ ସରକାରମାନେ ମଧ୍ୟ 40% ଦେବେ। ତାହେଲେ ଯଦି ଭାରତୀୟ ମଜଦୁର ସଂଘ ନିଜକୁ ଗୋଟେ ବଡ଼ ସଂଗଠନ ବୋଲି ପ୍ରୁଭ୍ କରୁଛି, ସର୍ବପୁରାତନ ସଂଘ ବୋଲି ପ୍ରୁଭ୍ କରୁଛି, ତାହେଲେ ଯଦି କେନ୍ଦ୍ର ସରକାରଙ୍କ ପାଖରେ ଏ ଦାବି ରଖିବ, ତାହେଲେ ନିଶ୍ଚିତ ଭାବରେ ସବୁ ରାଜ୍ୟ ଉପକୃତ ହୋଇପାରିବେ। କରୋନା ସମୟରେ ଯେତେବେଳେ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଡୋର୍ ଟୁ ଡୋର୍ ଯାଇକରି କାମ କରୁଥିଲେ, ସେତେବେଳକୁ ନା ତାଙ୍କ ପାଇଁ ଇନସେଣ୍ଟିଭ୍ ଥିଲା, ନା ତାଙ୍କ ପାଇଁ କୌଣସି ଭତ୍ତା ଥିଲା, ନା ଇନ୍ସୁରାନ୍ସ ଥିଲା। କିନ୍ତୁ ସେତେବେଳେ ଆମେ ଯେତେବେଳେ ରାଜ୍ୟ ସରକାରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇଥିଲୁ, ସେ 50 ଲକ୍ଷ ଟଙ୍କା ବୀମା ରାଶି ସହିତ ଏବଂ ଯିଏ ପଜିଟିଭରେ ମୃତ୍ୟୁ ହେଇଯିବ ତାର ଚାକିରି ଥିବା ପର୍ଯ୍ୟନ୍ତ ତାର ଦରମା ଦେବା ସହିତ 1000 ଟଙ୍କା ଇନସେଣ୍ଟିଭ୍ ବି ସେ ପ୍ରଦାନ କରୁଛନ୍ତି। ଏହା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେନ୍ଦ୍ର ସରକାରଙ୍କ ନିକଟରେ ଅଧିକ ଯେହେତୁ 60% ଦେଉଛନ୍ତି, ସେଥିଲାଗି ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ନିକଟରେ ସେ ନିଜର ଦାବି ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।